ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ପୁଣି ଥରେ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ପାଇଁ ନୋଟିଫିକେସନଟି ରହିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ, ସେ ଅଫିସିଆଲ ନୋଟିଫିକେସନଟି, ଯାହାକି Office of the Superintendent, Shri Lakshman Nayak Medical College and Hospital, Koraput District ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ନୋଟିଫିକେସନ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣଙ୍କର 8/6/2020ରେ ନୋଟିସଟି ରିଲିଜ୍ ହେଇଥିଲା। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ ପଦବୀ କଥା ସିଧାସଳଖ କହିବି, ତ ଦେଖନ୍ତୁ, ଆପଣମାନଙ୍କ ରିସର୍ଚ୍ଚ ସାଇଣ୍ଟିଷ୍ଟ ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ପର୍ ଡେ ହିସାବରେ ଆପଣମାନଙ୍କର ସାଲେରୀ ରହିଛି, ଯାହାକି ଆପଣମାନଙ୍କର 2161 ଟଙ୍କା ଆପଣଙ୍କର ସାଲେରୀ ରହିଛି। ଏବଂ କ୍ୱାଲିଫିକେସନ୍ ଯଦି ଆପଣମାନେ MD କିମ୍ବା ଆପଣମାନେ ମାଇକ୍ରୋବାୟୋଲୋଜିରେ କରିଛନ୍ତି, ତ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ଜବ୍ଟି ସମ୍ପୂର୍ଣ୍ଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ, ଯାହାର ଇଣ୍ଟରଭ୍ୟୁର ତାରିଖ ଆପଣଙ୍କର 16/6/2020 ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର ରିସର୍ଚ୍ଚ ସାଇଣ୍ଟିଷ୍ଟ ନନ୍ ମେଡ଼ିକାଲ ପାଇଁ ଗୋଟାଏ ପଦବୀ ରହିଛି, ଯାହାର ସାଲେରୀ ଦେଖନ୍ତୁ, ଆପଣମାନଙ୍କର ପର୍ ଡେ ହିସାବରେ 2000 ଟଙ୍କା ରହିଛି। ଏବଂ ଦେଖନ୍ତୁ, ଯଦି କ୍ୱାଲିଫିକେସନ୍ କଥା କହିବି, ଯଦି ଆପଣମାନେ MSc in medical ମାଇକ୍ରୋବାୟୋଲୋଜିରେ କରିଛନ୍ତି କିମ୍ବା ବାୟୋଟେକ୍ନୋଲୋଜିରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ, ଯାହାର ଇଣ୍ଟରଭ୍ୟୁ ଆପଣମାନଙ୍କର ସେମ୍ ଡେଟ୍ରେ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି, ଯାହାର ପର୍ ଡେ ହିସାବରେ 1000 ଟଙ୍କା ସାଲେରୀ ରହିଛି। ଯଦି ଆପଣମାନେ MSc in medical ମାଇକ୍ରୋବାୟୋଲୋଜିରେ କିମ୍ବା ବାୟୋଟେକ୍ନୋଲୋଜିରେ କରିଛନ୍ତି, ତ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ, ଯାହାର ଇଣ୍ଟରଭ୍ୟୁର ଡେଟ୍ ମଧ୍ୟ ଆପଣମାନଙ୍କର 16/6/2020 ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣମାନଙ୍କର ଦୁଇ ଗୋଟି ପଦବୀ ରହିଛି, ଯାହାର ପର୍ ଡେ ହିସାବରେ ଆପଣଙ୍କର 1000 ଟଙ୍କା ସାଲେରୀ ରହିବ। ଯଦି ଆପଣମାନେ +2 ସାଇନ୍ସ ଏକ୍ଜାମିନେସନ୍ କରିଛନ୍ତି, ତା ସହିତ ଯଦି ଆପଣମାନେ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଛନ୍ତି, ତ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ଦେଖନ୍ତୁ, ଅଧିକ ଜାଣିବା ପାଇଁ ଏଠି ଅଫିସିଆଲି ୱେବସାଇଟ୍ ଅଛି, ତ ଆପଣମାନେ ଚାହିଁଲେ ଚେକ୍ କରିପାରିବେ, କିମ୍ବା ମୁଁ ସିଧାସଳଖ ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ତ ଆପଣମାନେ ଏହାକୁ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ରହିଛି ଇଣ୍ଟରଭ୍ୟୁର ତାରିଖ ଆପଣମାନଙ୍କୁ କହି ରଖିଛି ଅଲରେଡ଼ି। ତ ଏଇ ଯେଉଁ ଫର୍ମାଟ୍ ରହିଛି, ତ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନଙ୍କୁ ସାଙ୍ଗରେ ନେବା ପାଇଁ ପଡ଼ିବ। ତା ସହିତ ଯାହା ବି ଆପଣମାନଙ୍କର ଡକୁମେଣ୍ଟସ୍ ରହିଛି, ତ ସେ ଡକୁମେଣ୍ଟସ୍ ଗୁଡ଼ାକୁ ଆପଣମାନଙ୍କୁ ଆଟାଚ୍ କରିକି ଇଣ୍ଟରଭ୍ୟୁକୁ ନେବା ପାଇଁ ପଡ଼ିବ। ତ ଅଧିକ ଜାଣିବା ପାଇଁ ମୁଁ PDFର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣମାନେ ସିଧାସଳଖ ଏହାକୁ ଚେକ୍ କରିଦିଅନ୍ତୁ। Thank you.